ଇଜି ଏଜୁକେସନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର କାରକ ସମ୍ବନ୍ଧରେ ଆଲୋଚନା କରିବା। ଗତ ଭିଡ଼ିଓରେ କାରକ କାହାକୁ କହନ୍ତି, କାରକ ଚିହ୍ନିବାର କେତେ ଗୁଡ଼ିଏ ଉପାୟ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଯେଉଁ 6 ପ୍ରକାର କାରକ ଅଛି ସେ ବିଷୟରେ ଅଧିକ ଆଲୋଚନା କରିବା। ପ୍ରଥମେ ଆମର ଆସୁଛି କର୍ତ୍ତା କାରକ। ସଭାପତି ଭାଷଣ ଦେଲେ, ଉଦାହରଣ ଦେଖ, ସଭାପତି ଭାଷଣ ଦେଲେ। ଏଠାରେ କ୍ରିୟାପଦ ହେଲା ଭାଷଣ ଦେଲେ। ଆମେ କ୍ରିୟାପଦକୁ ଯଦି କିଏ ପଚାରିବା, କିଏ ଭାଷଣ ଦେଲେ, ତାହେଲେ ଆମର ଉତ୍ତର ଆସିବ ସଭାପତି। ତେଣୁ ସଭାପତି ହେଉଛି କର୍ତ୍ତା। ଖରାଦିନେ ପଣସ ପାଚେ। ଆମେ ଯଦି ପାଚେକୁ କ'ଣ ପାଚେ ବୋଲି ପ୍ରଶ୍ନ ପଚାରିବା, ଉତ୍ତର ଆସିବ ପଣସ। ତେଣୁ ଏଠାରେ ପଣସ ହେଉଛି କର୍ତ୍ତା, କର୍ତ୍ତା କାରକ ଏଠି ରହିଲା। ରାଜା ଯଜ୍ଞ କରାଉଛନ୍ତି। ରାଜା ଯଜ୍ଞ କରାଉଛନ୍ତି। କିଏ ଯଜ୍ଞ କରାଉଛନ୍ତି? ରାଜା। ଏଠାରେ ରାଜା ନିଜେ ଯଜ୍ଞ କରୁନାହାନ୍ତି, ବ୍ରାହ୍ମଣମାନଙ୍କ ଦ୍ୱାରା, ପୁରୋହିତମାନଙ୍କ ଦ୍ୱାରା ଯଜ୍ଞ କରାଉଥିବେ। କିନ୍ତୁ କର୍ତ୍ତା ହେଉଛନ୍ତି ଏଠି ରାଜା, ଇଏ ହେଉଛନ୍ତି ପ୍ରଯୋଜକ କର୍ତ୍ତା। ସେମିତି ଆମେ କହିବା ମନ ଦେଇ ପାଠ ପଢ଼। ମନ ଦେଇ ପାଠ ପଢ଼, କିଏ ପଚାରିବା ଯଦି ଆମେ, ତାହେଲେ ଏଠାରେ କର୍ତ୍ତା ଯଦିଓ ଲେଖାଯାଇ ନାହିଁ, କିନ୍ତୁ ଏହାର କର୍ତ୍ତା ହେଉଛି ତୁମେ। ତେଣୁ ଏଗୁଡ଼ିକ ହେଉଛି କର୍ତ୍ତାକାରକ। ସଭାପତି, ପଣସ, ରାଜା, ତୁମେ, ଏସବୁ ହେଉଛି ବାକ୍ୟର କର୍ତ୍ତା, କର୍ତ୍ତାକାରକ। ତାହେଲେ ଆମେ କର୍ତ୍ତାକାରକ କାହାକୁ କହିବା? କର୍ତ୍ତାକାରକ ହେଉଛି ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା ହେଉଛି କର୍ତ୍ତା। ନିଜେ କରୁଥାଇପାରେ ବା କାହା ଦ୍ୱାରା କରାଉଥାଇପାରେ ବା ଯାହା ସମ୍ବନ୍ଧରେ ଆମେ କହୁଛନ୍ତି, ଏ କାର୍ଯ୍ୟଟି ଯିଏ କରୁଛି, ଯାହା ସମ୍ବନ୍ଧରେ କହୁଛନ୍ତି, ସେ ହେଉଛି କର୍ତ୍ତା। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ପ୍ରଥମା ବିଭକ୍ତି ଜାଣିବା ପାଇଁ କେତେ ଗୁଡ଼ିଏ ଚିହ୍ନ ଅଛି, ସେଗୁଡ଼ିକ ମଧ୍ୟ ଆମେ ଦେଖିପାରିବା। ଟି, ଟା, ମାନେ, ଗୁଡ଼ିଏ, ଏଇଭଳି ଚିହ୍ନ ସବୁ ଲାଗିଥାଇପାରେ। ସଭାପତି ଭାଷଣ ଦେଲେ, ଏଠି ଚିହ୍ନ ଲାଗିନାହିଁ। ପଣସ ପାଚେ, ଏଠି ପଣସ ବଦଳରେ ଆମେ ପଣସ ଟି କରିଦେଇପାରିବା। ବହୁବଚନ ହେଇଥିଲେ ପଣସ ଗୁଡ଼ିକ, ପଣସ ଗୁଡ଼ିଏ ଏମିତି ହେଇଯାଇଥାନ୍ତା। ତେଣୁ ଏସବୁ ଚିହ୍ନ ଯଦି ଥାଏ ତାହେଲେ ଜାଣିବା ସେଇଟା ପ୍ରଥମା ବିଭକ୍ତି ଏବଂ ପ୍ରଥମା ବିଭକ୍ତିରେ କର୍ତ୍ତାକାରକ ହୋଇଛି। କର୍ତ୍ତାକାରକ ଯେଉଁଠି ହୁଏ ସେଠି ପ୍ରଥମା ବିଭକ୍ତି ହୁଏ। ବର୍ତ୍ତମାନ ଆମେ ଦେଖିବା କର୍ମକାରକ। କର୍ମକାରକରେ ଉଦାହରଣ ଆମେ କିଛି ନେବା। କର୍ମକାରକ, ମୁଁ ଆମ୍ବ ଖାଇଲି। ଆମେ କାରକରେ କହିଛନ୍ତି ଯେ କ୍ରିୟାପଦ ସହିତ ସମ୍ବନ୍ଧ ଥିବ, ତେଣୁ ସବୁବେଳେ ଆମେ କ୍ରିୟାକୁ ପ୍ରଶ୍ନ ପଚାରିବା। ମୁଁ ଆମ୍ବ ଖାଇଲି, କ'ଣ ଖାଇଲି? ଉତ୍ତର ଆସିବ ଆମ୍ବ। ସେ ଗାଁକୁ ଗଲେ। ସେ ଗାଁକୁ ଗଲେ, କେଉଁଠାକୁ ଗଲେ? ଗାଁକୁ ଗଲେ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ ଇଂରେଜମାନେ। କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ଭାରତକୁ। ତେଣୁ ଆମେ ପ୍ରଶ୍ନଟି ପଚାରିଲେ କ'ଣ, କେଉଁଠିକୁ, କାହାକୁ, ଏସବୁ ପ୍ରଶ୍ନ ପଚାରି ଆମେ ଉତ୍ତର ପାଇଲେ, ସେଗୁଡ଼ିକ ହେଲା କର୍ମ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ, ମନେ ରଖିଥାଅ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ ଏବଂ ଏକୁ ଚିହ୍ନିବା ପାଇଁ କିଛି ଚିହ୍ନ ମଧ୍ୟ ଅଛି।
କୁ, ଙ୍କୁ, ମାନଙ୍କୁ, ଏଇଭଳି ଯଦି ତୁମେ ପାଇଲ, ପଦରେ ଲେଖାଯାଇଛି, ଲାଗିଛି, ତାହେଲେ ତାହା ଦ୍ୱିତୀୟ ବିଭକ୍ତି ହୋଇପାରେ। ଚତୁର୍ଥୀରେ ମଧ୍ୟ ଏମିତି ଚିହ୍ନ ରହେ, ଆମେ ଆଲୋଚନା କରିବା ଚତୁର୍ଥୀ ବିଭକ୍ତି ବେଳେ। ତାହେଲେ କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହାକୁ କର୍ମକାରକ କୁହାଯାଏ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ବର୍ତ୍ତମାନ ଆଉ ଗୋଟିଏ ବାକ୍ୟ ଦେଖ ସେଇ କର୍ମକାରକରେ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ପଚାରିଲେ କ୍ରିୟା। କ'ଣ ପଚାରିଲେ? ପ୍ରଶ୍ନ। କାହାକୁ ପଚାରିଲେ? ଛାତ୍ରକୁ। ଏଠି ଦୁଇ ପ୍ରକାର ପ୍ରଶ୍ନ ପଚାରି ଆମେ ଦୁଇଟି ଉତ୍ତର ପାଇଛନ୍ତି। କ'ଣ ପଚାରିଲେ ଏ ଉତ୍ତରଟି ପାଇଛନ୍ତି ପ୍ରଶ୍ନ, କାହାକୁ ପଚାରିଲେ ଏ ଉତ୍ତରଟି ପାଇଛନ୍ତି। ଆମେ କ'ଣ ପଚାରି ଯେଉଁ ଉତ୍ତରଟି ପାଇଲେ, ପ୍ରଶ୍ନ ପାଇଲେ ଉତ୍ତର ତାର, ୟାକୁ କୁହାଯାଏ ମୁଖ୍ୟ କର୍ମ ବା ପ୍ରଧାନ କର୍ମ। ସେମିତି ଆମେ କାହାକୁ ପଚାରି ଯେଉଁ ଉତ୍ତର ପାଇଲେ, ଛାତ୍ର, ଇଏ ହେଉଛି ଗୌଣ କର୍ମ। ତେଣୁ ଏ ବାକ୍ୟରେ ଦୁଇଟି କର୍ମ ଅଛି, ମୁଖ୍ୟ କର୍ମ ଏବଂ ଗୌଣ କର୍ମ। ବର୍ତ୍ତମାନ ଆଲୋଚନା କରିବା କରଣକାରକ। ଲୋକଟି ଜାଲରେ ମାଛ ଧରୁଅଛି। ଲୋକଟି ଜାଲରେ ମାଛ ଧରୁଅଛି। କ୍ରିୟା। କାହା ଦ୍ୱାରା ଧରୁଅଛି? ଜାଲରେ, ବା କାହା ସାହାଯ୍ୟରେ ଧରୁଅଛି? ଜାଲରେ। ଅର୍ଥାତ୍ କାର୍ଯ୍ୟଟି କରିବା ପାଇଁ, କ୍ରିୟା ସାଧନ କରିବା ପାଇଁ ଆମର ଗୋଟେ ମାଧ୍ୟମ ଦରକାର ହେଉଛି, ଇନଷ୍ଟ୍ରୁମେଣ୍ଟ ଦରକାର ହେଉଛି, ଯାହାକୁ ଆମେ କହିବା। ତେଣୁ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, କାହା ସାହାଯ୍ୟରେ ଏଠି ସାଧିତ ହେଉଛି? ଜାଲ ସାହାଯ୍ୟରେ। ତେଣୁ ଏଇଠି ହେଉଛି କରଣକାରକ। କରଣକାରକରେ ତୃତୀୟା ବିଭକ୍ତି ହୁଏ। ଏହାର ଚିହ୍ନିବା ପାଇଁ ରେ ଲାଗିଥିବ, ଦ୍ୱାରା, ମାନଙ୍କ ଦ୍ୱାରା, ଏକ ବଚନ ବହୁବଚନ ଅନୁସାରେ ଏଇଭଳି ସବୁ ଲାଗିଥାଇପାରେ ସେ ପଦରେ। ୟାକୁ ଲକ୍ଷ୍ୟ କରି ଆମେ ଚିହ୍ନିପାରିବା ଯେ ଇଏ ହେଉଛି କରଣକାରକ। ବର୍ତ୍ତମାନ ସମ୍ପ୍ରଦାନ କାରକ। ରାଜା ପୁରୋହିତମାନଙ୍କୁ ଦକ୍ଷିଣା ଦେଲେ। ରାଜା ପୁରୋହିତମାନଙ୍କୁ ଦକ୍ଷିଣା ଦେଲେ। କ୍ରିୟା ଦେଲେ, କାହାକୁ ଦେଲେ? ପୁରୋହିତମାନଙ୍କୁ। ଦେଖ, ଦ୍ୱିତୀୟ ବିଭକ୍ତିରେ ମଧ୍ୟ ଆମେ କାହାକୁ ପଚାରୁଥିଲେ। ଆଉ ଗୋଟେ ଉଦାହରଣ ଦେଇଦେବା। ଦରଜିକୁ କନା ଦିଅ। ଏଠି ଯଦି ଆମେ କ୍ରିୟାପଦକୁ କାହାକୁ ପଚାରନ୍ତି, ତାହେଲେ ଦରଜିକୁ ଆସିବ। ଏଠାରେ ମଧ୍ୟ ଦକ୍ଷିଣା ଦେଲେ, କାହାକୁ ଦେଲେ? ପୁରୋହିତମାନଙ୍କୁ। ଦୁଇଟି ଯାକ ସ୍ଥାନରେ ଆମର ପ୍ରଶ୍ନ ସମାନ ଅଛି, କାହାକୁ, କାହାକୁ। କିନ୍ତୁ ଏ ବାକ୍ୟରେ ରାଜା ପୁରୋହିତମାନଙ୍କୁ ଦକ୍ଷିଣା ଦେଲେ, ଦେଇଦେବା ପରେ ଏ ଯେଉଁ ଦକ୍ଷିଣାର ଅଧିକାରୀ କିଏ? ପୁରୋହିତ। ଅର୍ଥାତ୍ ଏଇଟା ହେଉଛି ଦାନ। ଏଠାରେ ଦେଇଦେବା ପରେ ଆଉ ଫେରାଇ ଆଣିବାର ନାହିଁ। ତେଣୁ ଏକୁ ସମ୍ପ୍ରଦାନ କାରକ ବୋଲି କୁହାଯାଏ। କିନ୍ତୁ ଏଠାରେ ଦରଜିକୁ କନା ଦିଅ, ଏଠି ଆମେ କନା ଦେଇଦେବା ପରେ ଦରଜି ସେ କନାକୁ ନେଇଯିବ ନାହିଁ, ଆମକୁ ସେଥିରେ ପୋଷାକ ତିଆରି କରି ଫେରାଇବ। ତେଣୁ ଏଠି ହେଉଛି କର୍ମକାରକ, କର୍ମ। କିନ୍ତୁ ଏଇଠି ପୁରୋହିତମାନଙ୍କୁ, ଏଠାରେ ହେଉଛି ସମ୍ପ୍ରଦାନ। ତେଣୁ ଯେଉଁଠାରେ କୌଣସି ବସ୍ତୁ ଦାନ କରାଯାଇଥିବ, ଯାହାକୁ ସେ ବସ୍ତୁ ଦାନ କରାଯାଏ, ଅର୍ଥାତ୍ ଯେ ସେ ବସ୍ତୁର ଅଧିକାରୀ, ସେଇଠାରେ ସମ୍ପ୍ରଦାନ କାରକ ହୁଏ। ଏବଂ ସମ୍ପ୍ରଦାନ କାରକ ହେଲେ ଆମର ଚତୁର୍ଥୀ ବିଭକ୍ତି ହୋଇଥାଏ, ଚତୁର୍ଥୀ ବିଭକ୍ତି ହୋଇଥାଏ। ୟାକୁ ଚିହ୍ନିବା ପାଇଁ କେତେ ଗୁଡ଼ିଏ ଚିହ୍ନ ମଧ୍ୟ ଆମେ ଦେଖିବା, ସେ ପଦରେ ଲାଗିଥିବ। କୁଙ୍କୁ, ମାନଙ୍କୁ, ପାଇଁ, ନିମନ୍ତେ, ନିମିତ୍ତ, ଏଇଭଳି ସବୁ ଲାଗିଥିବ। କିନ୍ତୁ ଏଠାରେ ବୁଝିବ ମନେ କରିକି ଯେ ସେ ଯେଉଁ ବସ୍ତୁର ଅଧିକାରୀ କିଏ। ଯଦି ତାହା ଦାନ ଅର୍ଥରେ ଯାଇଛି, ତାହେଲେ ତାହା ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ଯଦି ତାହା ଦାନ ନୁହେଁ, ତାହେଲେ ତାହା କର୍ମକାରକରେ ଦ୍ୱିତୀୟା ବିଭକ୍ତି। ବର୍ତ୍ତମାନ ଅପାଦାନ କାରକ। ଗଛରୁ ପତ୍ର ପଡ଼ିଲା। ପ୍ରଥମେ କ୍ରିୟାପଦକୁ ଦେଖିବ ଯେତେବେଳେ ଆମେ କାରକ କଥା ଆଲୋଚନା କରୁଛନ୍ତି। ପତ୍ର ପଡ଼ିଲା, କେଉଁଥିରୁ ପଡ଼ିଲା? ମୁଁ ଯେଉଁ ସବୁ ପ୍ରଶ୍ନ ପଚାରୁଛି କ୍ରିୟାପଦକୁ, ସେ ପ୍ରଶ୍ନ ଗୁଡ଼ିକୁ ମନେ ରଖିବ, କାରକ ଚିହ୍ନିବାରେ ସୁବିଧା ହେବ। କେଉଁଥିରୁ ପଡ଼ିଲା, କେଉଁଠାରୁ ପଡ଼ିଲା? ଗଛରୁ ପଡ଼ିଲା। ଇଏ ହେଉଛି ଅପାଦାନ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ, ଏଠାରେ କ'ଣ ହେଇଛି? ଗଛରୁ ପତ୍ର ବିଚ୍ଛିନ୍ନ ହେଇଛି, ଛିଡ଼ି ଯାଇଛି ଗଛରୁ ପତ୍ର। ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ, ଗଛରୁ ବିଚ୍ଛିନ୍ନ ହେଲା, ସେଇଠାରେ ହିଁ ଅପାଦାନ କାରକ ହୁଏ। କେବଳ ବିଚ୍ଛିନ୍ନରେ ନୁହେଁ, ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ପରାଜୟ, ଅନ୍ତର୍ଧାନ, ଏସବୁଥିରେ ମଧ୍ୟ ଅପାଦାନ କାରକ ହୋଇଥାଏ। ଅପାଦାନ କାରକ ହେଲେ ପଞ୍ଚମୀ ବିଭକ୍ତି ହୁଏ। କେମିତି ଜାଣିବା? ଚିହ୍ନିବା ପାଇଁ ଉପାୟ କ'ଣ ନା, ୟାର ସବୁ ଚିହ୍ନ ଲାଗିଥିବ, ରୁ, ଠାରୁ, ମାନଙ୍କ ଠାରୁ, ଏଇଭଳି ଯଦି ଲାଗିଥାଏ। ଦେଖ, ଗଛରୁ ରୁ ଲାଗିଛି। ତେଣୁ ଏସବୁ ଚିହ୍ନ ଯଦି ଲାଗିଥାଏ, ତାହେଲେ ଆମେ ଜାଣିବା ସେଇଟା ପଞ୍ଚମ ବିଭକ୍ତିର ଚିହ୍ନ ଲାଗିଛି ଏବଂ ଅପାଦାନ କାରକ ହେଉଛି। ତେଣୁ ଏ ଗଲା ଅପାଦାନ କାରକ। ବର୍ତ୍ତମାନ ଅଧିକରଣ କାରକ। ଅଧିକରଣ କାରକ। ଗଛରେ ପକ୍ଷୀଟି ବସିଛି। ଗଛରେ ପକ୍ଷୀଟି ବସିଛି। କେଉଁଠାରେ ବସିଛି? ଗଛରେ। କେଉଁଠାରେ? ଏଠାରେ ଆମେ ପଚାରିଲେ କ'ଣ? କେଉଁଠାରେ? ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। କେତେବେଳେ ଦେଖାଯାଏ? ପୂର୍ଣ୍ଣମୀରେ ଦେଖାଯାଏ। ଏଠି ଆସିଥିଲା କେଉଁଠାରେ ପଚାରିଥିଲେ, ଗଛରେ ଆସିଥିଲା। ଏଠାରେ କେତେବେଳେ ପଚାରିଲେ, କେତେବେଳେ। ତେଣୁ ଏଠାରେ ଆମେ ଦୁଇଟି କଥା ପାଇଲେ। କେଉଁଠାରେ ଯେତେବେଳେ ଆମେ ପଚାରୁଛନ୍ତି, ସେତେବେଳେ ସ୍ଥାନ ଆସୁଛି। କେତେବେଳେ ଯେତେବେଳେ ପଚାରୁଛନ୍ତି, ସେତେବେଳେ ସମୟ ଆସୁଛି। ତେଣୁ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ, ଏଠି ସ୍ଥାନ, ଏଠାରେ ସମୟ, ଯେଉଁ ସ୍ଥାନରେ ବା ସମୟରେ ସାଧିତ ହୁଏ, ସେଠାରେ ଅଧିକରଣ କାରକ ହୋଇଥାଏ। ଅଧିକରଣ କାରକ ହେଲେ ସପ୍ତମୀ ବିଭକ୍ତି ହୁଏ, ସପ୍ତମୀ ବିଭକ୍ତି ହୁଏ ଏବଂ ଏଥିପାଇଁ ଚିହ୍ନ ରେ, ଠାରେ, ମାନଙ୍କ ଠାରେ, ଏଇଭଳି ବିଭକ୍ତି ଚିହ୍ନ ସବୁ ଥାଏ। ତେଣୁ ଆମେ ଦୁଇଟି କଥା ଦେଖିଲେ, ଗୋଟିଏ ସ୍ଥାନରେ ସ୍ଥାନ ଆସୁଥିଲା, ଆଉ ଗୋଟିଏ ସ୍ଥାନରେ ସମୟ ଆସୁଥିଲା। ତେଣୁ।
ତେଣୁ ସେଇ ଆଧାରରେ ଅଧିକରଣ କାରକ ଦୁଇ ପ୍ରକାର ଆମେ କରିଦେବା। ଗୋଟିଏ ହେଉଛି ସ୍ଥାନାଧିକରଣ ବା ଆଧାରାଧିକରଣ ବୋଲି କହିପାରିବା, ଆଧାରାଧିକରଣ, ଏବଂ ଆଉ ଗୋଟିଏ ହେଉଛି କାଳାଧିକରଣ। ଏଠି ସ୍ଥାନକୁ ସୂଚେଇବ, ଏଟା ସମୟକୁ ସୂଚେଇବ। ବର୍ତ୍ତମାନ ଏ ଯେଉଁ ଆଧାରାଧିକରଣ, ଇଏ ତିନି ପ୍ରକାର ହେଇପାରେ। ତିନି ପ୍ରକାର: ଐକଦେଶିକ ଅଧିକରଣ, ବୈଷୟିକ ଅଧିକରଣ, ଅଭିବ୍ୟାପକ ଅଧିକରଣ। ଐକଦେଶିକ, ବୈଷୟିକ, ଆଉ ଗୋଟେ ହେଉଛି ଅଭିବ୍ୟାପକ। ଏ ତିନି ପ୍ରକାର। ଐକଦେଶିକ ଅଧିକରଣ, ଗଛରେ ଫୁଲ ଫୁଟିଅଛି। ଉଦାହରଣ, କେଉଁଠାରେ? ଗଛରେ। ସେ ବ୍ୟାକରଣରେ ପ୍ରବୀଣ। ଏଥିରେ ଆମେ ଉଦାହରଣ ଦେବା, ସେ ବ୍ୟାକରଣରେ ପ୍ରବୀଣ, ପ୍ରବୀଣ ଅଟନ୍ତି। କେଉଁଥିରେ? ବ୍ୟାକରଣରେ, ବିଷୟ। ତିଳରେ ତେଲ ଥାଏ। କେଉଁଥିରେ? ତିଳରେ। ତେଣୁ ଏସବୁ ହେଉଛି ଅଧିକରଣ କାରକ ସପ୍ତମୀ ବିଭକ୍ତି। ଚିହ୍ନ କଥା ଆମେ କହିଲେ ରେ ଠାରେ, ମାନଙ୍କ ଠାରେ। ବର୍ତ୍ତମାନ ଆଉ ଗୋଟିଏ ଆଲୋଚନା ଆମେ କରିଥିଲେ ପୂର୍ବ ଭିଡ଼ିଓରେ, ସମ୍ବନ୍ଧ ପଦ। ସମ୍ବନ୍ଧ ପଦ କଥା ଆମେ କହିଥିଲେ। ସମ୍ବନ୍ଧ ପଦ, ସମ୍ବନ୍ଧ ପଦର କ୍ରିୟା ସହିତ ସମ୍ପର୍କ ନଥାଏ, କ୍ରିୟା ସହ ସମ୍ବନ୍ଧିତ ନୁହେଁ। ସମ୍ବନ୍ଧ ପଦ କାହା ସହିତ ସମ୍ବନ୍ଧିତ? ଅନ୍ୟ ପଦ ସହିତ, ବାକ୍ୟର ଅନ୍ୟ ପଦ ସହ ସମ୍ବନ୍ଧିତ। ଗୋଟିଏ ଉଦାହରଣ ଆମେ ଦେବା। ନଦୀର ଜଳ ଶୀତଳ ଅଟେ। ତାହେଲେ ନଦୀର, ୟାକୁ ଯଦି ଆମେ ଉତ୍ତରରେ ପାଇବାକୁ ଚାହୁଁଛନ୍ତି, ଆମକୁ ପ୍ରଶ୍ନ ପଚାରିବାକୁ ପଡ଼ିବ କାହାର ଜଳ? ଉତ୍ତର ଆସିବ ନଦୀର। ଅଯୋଧ୍ୟାର ରାଜା ଦାନ ଦେଉଥିଲେ। କାହାର ରାଜା? କେଉଁ ରାଜ୍ୟର ରାଜା? ଅଯୋଧ୍ୟାର ରାଜା ଦାନ ଦେଲେ। ଦେଖ, ଏଠି ଆମେ ଦାନ ଦେଲେକୁ କ୍ରିୟାପଦକୁ ପଚାରିଲେ କିଏ ଦାନ ଦେଲେ? ରାଜା ଦାନ ଦେଲେ। କିନ୍ତୁ ଏଇ ପଦଟି ଉତ୍ତରରେ ପାଇବାକୁ ହେଲେ ୟାକୁ କ୍ରିୟାପଦକୁ ଯେକୌଣସି ପ୍ରଶ୍ନ ପଚାରିଲେ ଏ ଉତ୍ତର ଆସିବ ନାହିଁ। ଆମେ ଯଦି କିଏ, କ'ଣ, କିପରି, କାହିଁକି ଯାହା ବି ପ୍ରଶ୍ନ ପଚାରୁଛନ୍ତି, ୟାକୁ କେତେବେଳେ, ଇଏ ଉତ୍ତର ଆମେ ପାଇବାନି, ଅଯୋଧ୍ୟାର ଉତ୍ତର ପାଇବା ନାହିଁ। ୟାକୁ ପାଇବାକୁ ହେଲେ ଏଇ ପଦକୁ ପ୍ରଶ୍ନ ପଚାରିବାକୁ ପଡ଼ିବ, କେଉଁ ରାଜ୍ୟର ରାଜା। ତେଣୁ ଏ ଯେଉଁ ପଦ ଏଠି ନଦୀର ଯେଉଁ ପଦ, ଏହାର କ୍ରିୟା ସହିତ ସମ୍ପର୍କ ନାହିଁ, ଏହାର ଅନ୍ୟ ପଦ ସହ ସମ୍ପର୍କ ଅଛି। ତେଣୁ ଏକୁ କୁହାଯାଏ ସମ୍ବନ୍ଧ ପଦ। ସମ୍ବନ୍ଧ ପଦ ଥିଲେ କ'ଣ ହୁଏ? ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତିରେ ଚିହ୍ନ କ'ଣ ଆସେ? ରଙ୍କର, ମାନଙ୍କର, ଏଭଳି ସବୁ ଚିହ୍ନ ଆସେ। ଯେମିତି ଆମେ କହିଲେ ନଦୀର ଜଳ, ସେମିତି ଆମେ କହିପାରିବା ହରିର ବହି, ସେମାନଙ୍କର ଘର, ତୁମର ଗାଁ, ଏମିତି ସବୁ ଚିହ୍ନ ଆସୁଥିବ, ରଙ୍କର, ମାନଙ୍କର। ତେଣୁ ଏସବୁ ଆଲୋଚନା କାରକ ସମ୍ବନ୍ଧରେ ଆମେ କଲେ, 6 ପ୍ରକାର କାରକ ଏବଂ ସମ୍ବନ୍ଧ ପଦ, ଏବଂ ଆଲୋଚନା କାଳରେ ବିଭକ୍ତି ସମ୍ପର୍କରେ ମଧ୍ୟ ସାମାନ୍ୟ ସୂଚନା ଆମେ ଦେଇଛନ୍ତି, ବିଭକ୍ତିର ଚିହ୍ନ କଥା କହିଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମର ପରୀକ୍ଷା ପ୍ରସ୍ତୁତିରେ ସାହାଯ୍ୟ କରିବ। କାରକ, ବିଭକ୍ତି ଏସବୁ ବ୍ୟାକରଣର ଗୋଟିଏ ଗୋଟିଏ ମୁଖ୍ୟ ଅଙ୍ଗ।
ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତୁମ ପାଠ ପାଇଁ ସାହାଯ୍ୟ କରିଥାଏ ବା କରିବ ବୋଲି ଭାବୁଛ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।